ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ହାତୀସାଲପଡ଼ାକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଦେଲେ ସୂଚନା। ବଲାଙ୍ଗୀର ସହରର ମଧ୍ୟରେ ମ୍ୟୁନିସିପାଲିଟି ଏରିଆ ହାତୀସାଲପଡ଼ାରେ 15 ଜଣ କରୋନା ପଜିଟିଭ ବାହାରିଥିବାରୁ କଣ୍ଟେନମେଣ୍ଟ ଜୋନ ବା ବଫର ଜୋନ୍ ଘୋଷଣା କରାଯାଇଛି। ସେହି ଅଞ୍ଚଳକୁ ଚାରିପଟରୁ ପୁଲିସର କଡ଼ାକଡ଼ି ପହରା ସହିତ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜେସନ ସହିତ ଘର ଘରକୁ ମେଡିକାଲ ଟିମ୍ ଯାଇ ରକ୍ତ ନମୁନା ସଂଗୃହୀତ କରାଯିବ। ହାତୀସାଲପଡ଼ା ପାଇଁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାହାର ଦାୟିତ୍ୱ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ଦେଇଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଲୋକଙ୍କୁ ଅସୁବିଧା ନ ହେଉ ଓ ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସର, ବଲାଙ୍ଗୀର ଫାୟାର ଅଫିସରର, ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସଫାସୁତୁରା ସହ ସାମାଜିକ ଦୂରତା, ମୁହଁରେ ସଦାସର୍ବଦା ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବଲାଙ୍ଗୀର ଜିଲ୍ଲାପାଳ ଜନତାଙ୍କୁ ଅନୁରୋଧ କରିଛନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଥିବା ବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଲକ୍ଷ୍ମୀଜୋର ଖଣ୍ଡିକୁ କଣ୍ଟେନ।